ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆମେ ତ ଫାଇନାଲି ପୁରୀ ଯିବୁ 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 ହେଇକି ବାହାରିଲୁ। ଲାଷ୍ଟରେ ସୁନାବେଶ ଦେଖିବା ପାଇଁ ବାହାରିଲୁ। ତ ଇଭିନିଂ ଟାଇମ୍ରେ ବାହାରିଛୁ ଆଉ ଭାବିଲୁ କି ଗାଡ଼ି ନେବାଟା ସେଫ୍ ରହିବନି, କାରଣ ରାସ୍ତା ତ ବହୁତ ଜାମ୍ ଥିବ, ତ ବସ୍ରେ ଯିବାଟା ବେଟର୍ ହେବ। ତ ଫାଇନାଲି ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ୱେଟ୍ କରୁଛୁ ବସ୍ ଆସିବା ପାଇଁ। ଆଉ ବସ୍ ତ ଆମକୁ ମିଳିଗଲା, କିନ୍ତୁ ବହୁତ ପଛ ସିଟ୍ ମିଳିଲା। ତ ଆପଣମାନେ ସବୁ ସୁନାବେଶ ଦେଖିବାକୁ ଯାଉଛନ୍ତି ନା ନାହିଁ? ବସ୍ର ପୁରା ଲାଷ୍ଟ ସିଟ୍ରେ ବସିବ ମାନେ ପୁରା ମୁସ୍କିଲ। ତ ନା ପବନ ଅଛି ନା, ଲାଷ୍ଟକୁ ମୁଣ୍ଡ ହିଁ ବୁଲେଇଲା ଏତେ ଜୋରେ, ବହୁତ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯିବାକୁ ପଡ଼ିଲା। ଆଉ ଜାମ୍ ଜାଗାରେ ଆହୁରି କୁହନ୍ତୁନି, ଗରମ ଯେ ଏତେ ଗରମ କହିବା କଥା ନାହିଁ। ଏନ୍ଏଚ୍ରେ ଏତେ ସ୍ମୁଥରେ ଗଲା, ତ ଯେମିତିକି ମାଳତୀ ପାଟପୁର ହେଇଛି ତ କୁହନ୍ତୁନି, ଏତେ ଜାମ୍, ଏତେ ଜାମ୍। ତ ଗାଡ଼ି ଆମର ଯେଉଁଟାକି 15 ମିନିଟ୍ରେ ଯାଇକି 15-20 ମିନିଟ୍ ଯାଇ ପହଞ୍ଚିଥାନ୍ତା, ତ ଆମକୁ ଘଣ୍ଟେ ଉପରେ, ଘଣ୍ଟେ ଦେଢ଼ ଘଣ୍ଟା ସାୟଦ ଲାଗିଗଲା। ତ କେବଳ ସେଇ ମାନେ ଲୋକେସନକୁ ଆମେ ତାଳବଣିଆଠି ଗାଡ଼ି ଅଟକିଲା। ତାଳବଣିଆ ଯାଏଁ ଆମକୁ ଲାଗିଗଲା ଦେଢ଼ ଘଣ୍ଟା ଉପରେ ଲାଗିଗଲା। ତ ଗାଡ଼ି କେତେ ଜାମ୍ରେ ଆସିଛି ବିଲିଭ୍ କରିବେନି। ତ ଆମେ ବର୍ତ୍ତମାନ ଫାଇନାଲ୍ ଆସିକି ତାଳବଣିଆଠି ପହଞ୍ଚିଗଲୁ। ତ ଡିସାଇଡ଼୍ କଲୁ କି ଅଟୋରେ ଯିବା ନା ଚାଲିକି ଯିବା। ତ ଆମେ ଫାଇନାଲି ଅଟୋରେ ଆସିଲୁ, କାରଣ ଛୋଟ ଛୁଆଟା ଅଛି ନା, ତ ତାକୁ ଧରିକି ଏତେ ବାଟ ଚାଲିବା ବହୁତ କଷ୍ଟ। ତ ପୋଲିସକୁ ପଚାରିଲୁ ଯେ ତାଳବଣିଆଠୁ ଏଠି କେତେ ବାଟ ନା 4 କିଲୋମିଟର। ତ 4 କିଲୋମିଟର ଯିବାଟା ପସିବୁଲ୍ ହେଲାନି। ତ ଫାଇନାଲି ଆମେ ଅଟୋରେ ଆସିଲୁ। ଅଟୋରେ ଆସି ପହଞ୍ଚିଲା ବେଳକୁ ଦେଖୁଛୁ ତ ଏତେ ଭିଡ଼, ରାସ୍ତାରେ କିଛି ଖାଇବାକୁ ବି ନାହିଁ। ବାଜିଗଲାଣି ସେତେବେଳକୁ 11:30 ରାତି। ତ ଖାଇବାକୁ ଜମା ନାହିଁ। ଦେଖୁଛନ୍ତି ତ କେତେ ଭିଡ଼। ଏତେ ଆମେ ବୋଧହୁଏ 2 କିଲୋ 1.5 କିଲୋମିଟର କ୍ରସ୍ କଲା ପରେ ଆମେ ରଥର ଟିକେ ଝଲକ ଆସିଲା। ତ ଦେଖିକି ଏତେ ବାଟର ଚାଲିବାଟା ମାନେ କଷ୍ଟଟା ଦୂର ହେଇଗଲା। ରଥକୁ ଟିକେ ଆମେ ଦେଖିଦେଲୁ। ଫାଇନାଲି ଏବେ ଦେଖନ୍ତୁ ଠାକୁରଙ୍କର ସୁନାବେଶ କି ସୁନ୍ଦର ହେଇଛି। ଆଉ ମୁଁ ଏଇଟା ତ ମୋର ସେକେଣ୍ଡ ଟାଇମ୍ ସୁନାବେଶରେ ଆସିଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏତେ ଜାମ୍ରେ ଯେ ତୁମକୁ ଧକ୍କା ପେଲି ପେଲି ବାହାର କରିଦେବେ। ଠାକୁରଙ୍କୁ ଏତେ ଶୀଘ୍ର ଦର୍ଶନ ମାନେ ଜଷ୍ଟ ଅନେଇବ ତ ତୁମକୁ ଠେଲି ଦେଇଥିବେ ପଛପଟୁ। ତ ଫାଇନାଲି ଯାହା ହଉ ଆମେ ଦେଖିଦେଲୁ, ଆମକୁ ବହୁତ ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା ଦେଖିକି। ଏବେ ଆମେ ଯାଉଛୁ ବିଚ୍, କାରଣ ଏଠି ଟିକେ ବହୁତ ଲେଟ୍ ହେଇଗଲାଣି, ରାତି 3ଟା ବାଜିଗଲା। ତ ସେଇ ଦର୍ଶନ ଭିତରେ ରାତି 3ଟା ବାଜିଗଲା। ତ ଭାବିଲୁ ଟିକେ ରେଷ୍ଟ କରିନେବୁ। ତ ସେଇ ବଡ଼ ଦାଣ୍ଡରେ ଟିକେ ଗଲୁ, ମଶା ବହୁତ ଖାଇଲେ। ତ ଆମେ ଭାବିଲୁ ବିଚ୍କୁ ପଳେଇବା, ସେଠି ଭଲ ପବନ ହେବ। ତ ବିଚ୍କୁ ପଳେଇ ଆସିଲୁ। ତା ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ବାହାରିଲୁ ରିଟର୍ଣ୍ଣ ଯିବା ପାଇଁ। ରିଟର୍ଣ୍ଣ ଯିବା ପାଇଁ ଯେ ଆମେ ପୁଣି ରିଟର୍ଣ୍ଣ ତାଳବଣିଆକୁ ହିଁ ଯିବୁ। ତାଳବଣିଆଠି ଗଲାବେଳକୁ ବସ୍ ଏତେ ଜାମ୍, ଏତେ ଜାମ୍, ଗୋଟେ ବସ୍ରେ ବୋଧହୁଏ 3ଟା ବସ୍ର ଲୋକ ହିଁ ଏଣ୍ଟ୍ରି ହେବେ, ଏମିତି ଜାମ୍। ମୋ ବସ୍ରେ ଦେଖନ୍ତୁ, ମାନେ ଆସିକି ଅର୍ଜେଣ୍ଟରେ ଡାକିଛନ୍ତି ମୋ ବସ୍କୁ, ନହେଲେ ଲୋକାଲ୍ ବସ୍ ସବୁ ରାତିରେ ବୋଧେ ଗାଡ଼ି ଚଲେଇଛନ୍ତି, ସବୁ ସକାଳେ ରେଷ୍ଟ ନେଇଛନ୍ତି, ଲୋକାଲ୍ ବସ୍ ଆସିଲା ନାହିଁ। ଫାଇନାଲି ଆମେ ମୋ ବସ୍ରେ ରିଟର୍ଣ୍ଣ କଲୁ।
ଆଇନ ପଢଉଛ ତୁମେ ଗଭର୍ଣ୍ଣମେଣ୍ଟ ବସ୍ ଆଇନ ବେଶୀ ଜଣା ତୁମକୁ ନା କଣ? 500 ଟଙ୍କା ନଉନି ଟିକେଟ ତ 500 ଟଙ୍କା ନଉନି।
ସାଙ୍ଗମାନେ, ଆପଣ ତ ପ୍ରଭୁଙ୍କର ସୁନାବେଶ ଦେଖିଲେ। ତ ଏଇ ସୁନାବେଶ ଦେଖିକି ଆପଣଙ୍କୁ କେମିତି ଲାଗିଲା? ବହୁତ ଭଲ ଫିଲିଂ ଆସିଛି ନା? ଯଦି ଭଲ ଲାଗିଲା ତ ନିହାତି ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ଲେଖିବେ। ଆଉ ତ ମୁଁ ବର୍ତ୍ତମାନ ଏଇଠି ଏଣ୍ଡ କରୁଛି ଭିଡ଼ିଓଟାକୁ। ତ ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।